ଲୋକ ନାଁ ସବୁ କାଢ଼ି ଦେଇଛି।
ଦେଖନ୍ତୁ କି ଭୟଙ୍କର ଦୁର୍ଘଟଣା, କେମିତି ରାତି ଅଧରେ ଦୋକାନ ଭିତରକୁ ପଶି ଯାଇଛି ବରଯାତ୍ରୀ ବସ୍। ଆଉ ବସ୍ ଭିତରେ ଥିବା ବରଯାତ୍ରୀଙ୍କ ଅବସ୍ଥା କ'ଣ ଯେ ହୋଇଥିବ, ଆପଣମାନେ ଅନୁମାନ କରିପାରୁଥିବେ। ଗାଡ଼ିଟି ପୁରା ଛିନଛତ୍ର ହୋଇଯାଇଥିବା ବେଳେ ଦୁର୍ଘଟଣା ସ୍ଥଳରେ ବରଯାତ୍ରୀଙ୍କର ଜିନିଷପତ୍ର ଏଣେ ତେଣେ ବିଛାଡ଼ି ହୋଇପଡ଼ିଛି, ଆଉ ଗାଡ଼ି ଭିତରେ ଭାସୁଛି ବରଯାତ୍ରୀଙ୍କ ରକ୍ତ। ହଁ ଆଜ୍ଞା, ଏ ଗାଡ଼ିଟିର ଅବସ୍ଥା ଏଭଳି ହୋଇଛି ଯେ ସେଠୁ ଗାଡ଼ିଟିକୁ ବାହାର କରିବା ଉଦ୍ଧାରକାରୀ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ସାଜିଥିବ ନିଶ୍ଚୟ। କିଟମିଟ ଅନ୍ଧାରରେ ଏତେ ଭୟଙ୍କର ଦୁର୍ଘଟଣା ଯିଏ ଦେଖୁଛି ସେ ବିଚଳିତ ହୋଇପଡୁଛି। ହଁ ଆଜ୍ଞା, ବାଜୁଥିଲା ବାଜା, ଫୁଟୁଥିଲା ବାଣ, ଗୀତର ତାଳେ ତାଳେ ଝୁମୁଥିଲେ ସମସ୍ତେ। ଝିଅ ଘରେ ପହଞ୍ଚିବାକୁ ବାକି ଥିଲା ମାତ୍ର କେଇ ମିନିଟ୍। ହେଲେ ନାଚ ଗୀତର ମାହୋଲ ଭିତରେ ହଠାତ୍ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। ସିଧା ଯାଇ ବରଯାତ୍ରୀ ବସ୍ଟି ଦୋକାନ ଭିତରକୁ ପଶି ଯାଇଥିଲା। ଅଧାରୁ ବନ୍ଦ ହୋଇଥିଲା ନାଚ ଗୀତ। ବରଯାତ୍ରୀଙ୍କ ଚିତ୍କାରରେ ଫାଟି ପଡୁଥିଲା ପୁରା ରାସ୍ତା। ହସ ଖୁସିର ପରିବେଶ କିଛି ସମୟ ଭିତରେ ଶୋକାକୁଳ ପରିବେଶରେ ପରିଣତ ହୋଇଥିଲା। କେତେ ଖୁସି ମନରେ ବରଯାତ୍ରୀ ଝିଅ ଘରକୁ ବାହାରିଥିବା ବେଳେ ଝିଅ ଘରେ ପହଞ୍ଚି ପାରିଲେନି। ବରଯାତ୍ରୀଙ୍କ ରକ୍ତରେ ଭିଜିଲା ରାଜରାସ୍ତା। ଜଣଙ୍କ ପରେ ଜଣେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ କାହାର ମୁଣ୍ଡ ଫାଟିଯାଇଛି ତ ପୁଣି କାହାର ନାକ, ହାତ ଗୋଡ଼ ସବୁଆଡ଼େ ମାଡ଼ ହୋଇଥିବା ଦେଖିବାକୁ ମିଳିଛି।
ଘଟଣା, ବସ୍ଟା ଏପଟେ ଆମର ସୋର ଦେଇକି ଆସୁଥିଲା ଟାଇମ୍ରେ ବାଡ଼େଇ ଦେଇଛି।
କେମିତି ବାଡ଼େଇଲା? କେମିତି? କେତେ ଜଣ ଥିଲେ ବସ୍ରେ?
ଏଇ 60 60।
ସେମାନଙ୍କ ଅବସ୍ଥା କେମିତି ବର୍ତ୍ତମାନ?
କେତେ ଜଣଙ୍କ ଅବସ୍ଥା ଭଲ ଅଛି ସମସ୍ତେ, ପ୍ରାୟ ଅଳ୍ପ ମେଜର ମାଡ଼ ହେଇଛି ଟିକେ ଆଉ।
କୋଉଠି ଗଲେ ସବୁ ସେମାନେ?
ଖଇରାକୁ ନେଇଛନ୍ତି, ଔପଦା ହସ୍ପିଟାଲ ଯାଇଛନ୍ତି କିଛି।
ହଁ ଆଜ୍ଞା, ଡିଜେ ଗୀତର ତାଳେ ତାଳେ ନାଚୁଥିଲେ ସମସ୍ତେ। ସେପଟେ ଝିଅ ଘର ବରଯାତ୍ରୀକୁ ଅପେକ୍ଷା କରି ବସିଥିବା ବେଳେ ହଠାତ୍ ଦୋକାନ ଭିତରକୁ ପଶି ଯାଇଥିଲା ବରଯାତ୍ରୀ ବସ୍, ଯେଉଁଥିରେ 50ରୁ ଉର୍ଦ୍ଧ୍ୱ ବରଯାତ୍ରୀ ରହିଥିବା ବେଳେ 10ରୁ ଉର୍ଦ୍ଧ୍ୱ ବରଯାତ୍ରୀ ରକ୍ତାକ୍ତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଏକ ଭୟଙ୍କର ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମିତ୍ରପୁର ଅଞ୍ଚଳର ଅଶିଷ ସାହୁ ଔପଦା ବ୍ଲକ ଅନ୍ତର୍ଗତ ଜହ୍ନିଆପଦା ଗାଁର ଗୌରାଙ୍ଗ ସାହୁଙ୍କ ଝିଅକୁ ବିବାହ ପାଇଁ ଯାଉଥିଲେ। ଶ୍ରୀ ଗଣେଶ ନାମକ ଘରୋଇ ବସ୍ରେ 50ରୁ ଉର୍ଦ୍ଧ୍ୱ ବରଯାତ୍ରୀ ନେଇ ଯାଉଥିବା ବେଳେ ଔପଦା ରାସ୍ତା ପାଣି ସାଉଁଲି ଛକ ନିକଟରେ ହଠାତ୍ ବସ୍ ଡ୍ରାଇଭର ଜଣକ ଅନ୍ୟମନସ୍କ ହୋଇପଡ଼ିଥିଲେ। ଫଳରେ ବସ୍ଟି ସେହି ଛକ ନିକଟରେ ଥିବା ଏକ ଆଜବେଷ୍ଟ ଦୋକାନ ଭିତରକୁ ଧସେଇ ପଶିଥିଲା। ଧକ୍କା ଯୋଗୁଁ ପ୍ରଚଣ୍ଡ ଶବ୍ଦ ଶୁଣି ଦୌଡ଼ି ଆସିଥିଲେ ସ୍ଥାନୀୟ ଲୋକେ, ଆଉ ସମସ୍ତେ ଏଭଳି ଏକ ଦୁର୍ଘଟଣା ଦେଖି ଭୟଭୀତ ହୋଇଯାଇଥିଲେ। ସେପଟେ ବରଯାତ୍ରୀଙ୍କ ଅବସ୍ଥା ପୁରା ସାଂଘାତିକ ଥିବାବେଳେ ସ୍ଥାନୀୟ ଲୋକେ ଜଣଙ୍କ ପରେ ଜଣେ ବରଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ବହୁ କଷ୍ଟରେ ବରଯାତ୍ରୀମାନଙ୍କୁ ଉଦ୍ଧାର କରି ସୋର ଔପଦା ମେଡିକାଲକୁ ପଠାଇଥିବା ସୂଚନା ମିଳିଛି। ସେପଟେ 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଭାରସାମ୍ୟ ହରାଇ ବସ୍ଟି ଦୋକାନକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ଫେରାର ଥିବାବେଳେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।